Hey guys, show ଆଜି ଆପଣମାନେ ଆମର ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଯେ ଆଜି ଆମେ ଆପଣମାନଙ୍କୁ ଆମର ଗାର୍ଡ଼େନ୍ ଦେଖେଇବୁ ବୁଲେଇକି। ସୋ ଏଇଠୁ ଟିକେ ଦେଖି ନିଅନ୍ତୁ, ପରେ ଆମେ ପୁରାଟା ଦେଖେଇବୁ ଆପଣମାନଙ୍କୁ। ତେବେ ଚାଲନ୍ତୁ ଦେଖିନେବା। ଏଇଟା ହେଉଛି ଆମର ବାଲକୋନି। ସୋ ଦେଖିନିଅନ୍ତୁ ଆମର ବାଲକୋନିରେ କ'ଣ କ'ଣ ସବୁ ଗଛ ଲାଗିଛି। ତ ଏଇଠି ସବୁ ଲାଗିଛି ଅପରାଜିତା ଆଉ ଏଇଠି ମଲ୍ଲି ଗଛ। ଏଇଠି ଦେଖିନିଅନ୍ତୁ ଆମର ଏଲୋଭେରା ଗଛ ଲାଗିଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ତ ଆଉ ଏଗୁଡ଼ା ସବୁ ହେଉଛି ଅପରାଜିତା ଗଛ ଆଉ ତୁଳସୀ ଗଛ। ଏବେ ଏଇଠି ଦେଖନ୍ତୁ ଆମର ବାଇଗଣ ଗଛ, ଚାରିଟା ବାଇଗଣ ହେଇଛି। ବର୍ତ୍ତମାନ ଗୋଟେ ହିଁ ବଡ଼ ଅଛି, ବାକି ସବୁ ଛୋଟ ଅଛି। ଦେଖିନିଅନ୍ତୁ ଆପଣ, ମୁଁ ଜୁମ୍ କରିକି ବର୍ତ୍ତମାନ ଦେଖେଇ ଦେଉଛି। ବର୍ତ୍ତମାନ ଏଇଠି ଦେଖନ୍ତୁ ଆମର ଅଛି ଲେମ୍ବୁ ଗଛ, ତ ଛୋଟିଆ ଲେମ୍ବୁଟେ ଅଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ଗୁଆ ଗଛ, ପୁରା ପେନ୍ଥା ପେନ୍ଥା ହେଇକି ଅଛି ଦେଖନ୍ତୁ ଗୁଆ ଗୁଡ଼ା। ଆଉ ତାର ସାଇଡ଼୍ରେ ହିଁ ଅଛି ନଡ଼ିଆ ଗଛ, ଦେଖିନିଅନ୍ତୁ। ଆଉ ଏଇଠି ଫାର୍ଷ୍ଟରେ ହିଁ ଆମର ଷ୍ଟାର୍ଟ ହେଇଯାଇଛି ଯେତିକି ସବୁ ଗଛ ଗୁଡ଼ା, ବଡ଼ ଗଛ ଗୁଡ଼ା, ତ ମାନେ ଟଗର ଗଛ ଅଛି। ଆଉ ତା ସାଇଡ଼୍ରେ ହିଁ ଆମର ଅଛି ମନ୍ଦାର ଗଛ, ଦେଖିନିଅନ୍ତୁ ଆଗକୁ ଯାଇକି। ବର୍ତ୍ତମାନ ଟିକେ ଆଗକୁ ଚାଲନ୍ତୁ, ଦେଖିନେବା ଏଇଠି କ'ଣ ଫୁଲ ଗଛ ଅଛି। ତେବେ ଦେଖିନିଅନ୍ତୁ, ଏଇଟା ହେଉଛି କଟିକି ମଲ୍ଲି ଫୁଲ ଗଛ। ଆପଣମାନେ ଜାଣିଛନ୍ତି କି ଆଗରୁ କଟିକି ମଲ୍ଲିକୁ? ତ ୟାର ଫୁଲ ଦେଖନ୍ତୁ, ୟେଲୋ କଲର୍ ଫୁଲ, ଦେଖିବାକୁ ସୂର୍ଯ୍ୟମୁଖୀ ଫୁଲ ପରି ଲାଗେ। ବହୁତ ବଢ଼ିଆ ଲାଗେ ଫୁଲଟା, ମୋତେ ତ ବହୁତ ବଢ଼ିଆ ଲାଗେ। ଦେଖିନିଅନ୍ତୁ, ପୁରା କ୍ଲୋଜ୍ କରିକି ମୁଁ ଦେଖାଉଛି। ତ ୟା ପରେ ୟାର ତଳେ ମଧ୍ୟ କିଛି ଫୁଲ ଗଛ ଲାଗିଛି, ଏମିତି ଛୋଟ ଛୋଟ ଫୁଲ ଗୁଡ଼ା ଲାଗିଛି। ଏଇଟା ଦେଖିନିଅନ୍ତୁ, ୟା ସାଇଡ଼୍ରେ ବି କିଛି ଗଛ ଅଛି। ତେବେ ଏଇଠି ଦେଖନ୍ତୁ, ଏଇଠି ଲାଗିଛି ତୁଳସୀ ଗଛ ଆଉ କଲରା ଗଛ। ମୁଁ ୟାକୁ ଜୁମ୍ କରିକି ଆପଣମାନଙ୍କୁ କଲରା କଷି ଦେଖାଉଛି। ବର୍ତ୍ତମାନ ଦୁଇଟା କଲରା କଷି ଅଛି, ଗୋଟେ ଟିକେ ବଡ଼ ଅଛି ତ ଦିଶିଯିବ କ୍ୟାମେରାରେ। ଦେଖନ୍ତୁ, ଏଇଟା ହେଉଛି କଲରା। ବର୍ତ୍ତମାନ ସବୁ ଛୋଟ ହିଁ ଅଛି। ଆଉ ବାସ୍ ଏଇ ଗୋଟେ ଅଣନା ଗଛ ଏଇଠି ବଢ଼ିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଏଇଠି ଦେଖନ୍ତୁ ଅପରାଜିତା ଗଛ ଅଛି, ଏର ଫୁଲ ବି ହେଇଛି। ଆଉ କଣ୍ଟେଇ କୋଳି ମଧ୍ୟ ଅଛି ଆ ସାଇଡ଼୍ରେ, ଦେଖିନିଅନ୍ତୁ। ତେବେ ଚାଲନ୍ତୁ ଆର ପଟକୁ। ଏଇଠି ଅଛି କନିଅର ଗଛ, ଫୁଲଟେ ବି ଅଛି ଏଇଠି ଗୋଟେ। ଆଗକୁ ଅଛି ନଡ଼ିଆ ଗଛ। ହଁ, ବାସ୍ ଗୋଟେ ନଡ଼ିଆ ବି ପଡ଼ିଥିଲା ଏଇଠି। କ୍ୟାମେରାରେ କ୍ୟାପଚର୍ ହେଇପାରିଲାନି, ବହୁତ ଲାଇଟ୍ ଆସୁଥିଲା ତ ହେଇପାରିଲାନି। ଆଉ ଏଇଠି ଦେଖନ୍ତୁ ବହୁତ ସାରା ଗେଣ୍ଡୁ ଫୁଲ ଲାଗିଛି, ଅଧିକା ଗେଣ୍ଡୁ ଫୁଲ ଲାଗିଛି। ଏଇଠି ହେଉଛି ଅନାନା ଗଛ, ଆଉ ବଢ଼ିଆ ଦେଖାଯାଉଛି, ରୋଜ୍, ରେଡ଼୍ ରୋଜ୍ ଭଳି ଲାଗୁଛି ଅନାନା ଗଛ ଗୁଡ଼ା। ହ୍ୱାଇଟ୍ କଲର୍ ଅଛି ଆଉ ଅରେଞ୍ଜ କଲର୍ ବି ଅଛି। ସୋ ବହୁତ ବଢ଼ିଆ ଦେଖାଯାଉଛି ସବୁ ଗୁଡ଼ା ଫୁଲ। ଅନାନା ଆଉ ଗେଣ୍ଡୁ ଫୁଲ ବହୁତ ଅଧିକା ଲଗା ହେଇଛି, ପୁରା ଲାଇନ୍ରେ ଏଇଠି ଲାଗିଛି ଅନାନା ଫୁଲ। ଏଇଠି ଆର୍ସି ସାଇଡ଼୍ରେ ରହି ଖେଳୁଥିଲା, ତାକୁ ଆମେ ଭିତରକୁ ଆସିବାକୁ ଦେଇନୁ ବଗିଚା ଭିତରକୁ, କାରଣ ବହୁତ ମଶା ଅଛି। ସୋ ସେଥିଲାଗି ତାକୁ ବାହାରେ ହିଁ ରଖିଥିଲୁ। ଏଠି ଚଉଁରା ଗଛ, ଏଠି ଚଉଁରା ଗୋଟେ ଅଛି ଆମର। ବର୍ତ୍ତମାନ ଆଗକୁ ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ବୋଇତାଳୁ ଗଛ। ଏଇଟା ଦେଖିନିଅନ୍ତୁ, ବୋଇତାଳୁ କଷି ସବୁ ଫୁଲ ଗୁଡ଼ା, ସବୁ ଫୁଲ କଢ଼ି ଗୁଡ଼ା। ଆଉ ବୋଇତାଳୁ ବି ହେଇଛି, ଉପରକୁ ଟିକେ ଅଛି, ଦେଖିନିଅନ୍ତୁ। ମୁଁ ବର୍ତ୍ତମାନ ୟାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ବୋଇତାଳୁ। ଦେଖିଲେ ନା, ଏଇଠି ଅଛି। ମୁଁ ରେଡ଼୍ ମନ୍ଦାର ଦେଖାଉଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ଲାଗିଛି କଦଳୀ ଗଛ। ଅଧିକା ଲାଗିନି କଦଳୀ ଗଛ, ବାସ୍ ଏଇ ଦୁଇଟା ହିଁ ଅଛି। ଆଉ ଆଗକୁ ବର୍ତ୍ତମାନ ଚାଲନ୍ତୁ ଦେଖିନେବେ, ଅମୃତଭଣ୍ଡା ଗଛ ଲାଗିଛି, ବହୁତ ପାଖରେ ଅଛି ଅମୃତଭଣ୍ଡା। ଦେଖିନିଅନ୍ତୁ, ମୁଁ ଜୁମ୍ କରିକି ମଧ୍ୟ ଦେଖେଇବି। ହାତ ପାଉଥିଲା ଅମୃତଭଣ୍ଡାକୁ, ପୁରା ପାଖରେ ଅଛି।
ଆଉ ତା ସାଇଡ଼୍ରେ ମଧ୍ୟ ବହୁତ ଗୁଡ଼ାଏ ଫୁଲ ଗଛ ଅଛି, ଗେଣ୍ଡୁ ଫୁଲ ବହୁତ ସାରା ଏମିତି ଲାଗିଛି। ଆଉ ବର୍ତ୍ତମାନ ଦେଖାଉଛି ଲଙ୍କା। ଦେଖନ୍ତୁ, ଛୋଟିଆ ଗଛଟା, ଗୁଡ଼ାଏ ଲଙ୍କା ଅଛି ଆଉ ବହୁତ ଛୋଟ ଛୋଟ ଲଙ୍କା ଗୁଡ଼ା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଭଲସେ ଦିଶୁନି ବି, ପତ୍ର ସହିତ ମିଶି ଅଛି। ହଁ, ବର୍ତ୍ତମାନ ଦିଶୁଛି, ଦେଖନ୍ତୁ। ଆଉ ଏଇଠି ଗୁଡ଼ାଏ ଫୁଲ ଅଛି, ବହୁତ ସାରା ଫୁଲ ଗଛ ଲାଗିଛି। ଏଠି ଲାଗିଛି ରୋଜ୍, ହ୍ୱାଇଟ୍ ଆଉ ରେଡ଼୍ ରୋଜ୍ ଅଛି, ବଢ଼ିଆ ଦେଖାଯାଉଥିଲା। ଆଉ ବାକି ସବୁ ଗେଣ୍ଡୁ ଫୁଲ ଲାଗିଛି ସାଇଡ଼୍ରେ। ସୋ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥିବ ଆଉ ମୋ ଗାର୍ଡ଼େନକୁ ବି ଆପଣ ନିଶ୍ଚୟ ପସନ୍ଦ କରିଥିବେ। ସୋ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଏ।